ଜୟ ଶ୍ରୀରାମ। ଦେଖନ୍ତୁ ପ୍ରଭୁ ରାମଙ୍କର କେତେ ସୁନ୍ଦର ମାନେ ମୂର୍ତ୍ତି। ଆ ଭିତରେ ଆପଣ କେବଳ ରାମାୟଣ ଭିତରେ ଯାହା ଜାଣିନାହାନ୍ତି ସବୁକିଛି ଜାଣିବେ। ପ୍ରଭୁ ରାମଙ୍କର ମାନେ ପରମସ୍ଥାନ ଏଇଠି କନ୍ୟାକୁମାରୀରେ। ଏଇଠି ବିବେକାନନ୍ଦ ମହାରାଜ ତପସ୍ୟା କରିଥିଲେ ଏବଂ ତାଙ୍କରି ନାଁରେ ଏଇଟା ତିଆରି କରାଯାଇଛି, ଶ୍ରୀରାମ ରାମାୟଣ ଦର୍ଶନମ ଏବଂ ରାମାୟଣ ପଠନମ। ସେଠି ହିନ୍ଦୀ, ଓଡ଼ିଆ ପ୍ରତ୍ୟେକ ଲାଙ୍ଗୁଏଜରେ ସବୁ ଶିଳାଲିପି ଲେଖା ହେଇଛି। ଭିତରକୁ ଗଲେ ଯିଏ ଯାହାର ଲାଙ୍ଗୁଏଜ ସେ ତାକୁ ପାଠ କରିପାରିବେ। ବହୁତ ଆନନ୍ଦଦାୟକ। ଆମେ ଭିତରକୁ ଆଲାଉ ନାହିଁ କ୍ୟାମେରା। ଯାହା ହଉ, ଶଙ୍କର ବାବୁ ତ ତାଙ୍କର ବାଣୀ ମାଧ୍ୟମରେ ସମୁଦାୟ ଯାହା ବି ଯାହା ଏଠି ସବୁ ରହିଛି, ଭଗବାନଙ୍କର ଉଦ୍ୟାନ ସବୁ ଦେଖେଇଲେ, ଭଗବାନଙ୍କୁ, ଭଗବାନ ବଜରଙ୍ଗବାଲୀଙ୍କୁ ଦେଖେଇଲେ, ଭକ୍ତମାନଙ୍କୁ ଦେଖେଇଲେ, ପ୍ରଭୁ ରାମଙ୍କୁ ଦେଖେଇଲେ। ମୋ ପ୍ରଭୁ ଆରାଧ୍ୟ ଦେବତା। ମୁଁ ଧନ୍ୟବାଦ ଦେବି ଯେ ଏଭଳି ଏକ ମହାନ କାର୍ଯ୍ୟକ୍ରମ ପାଇଁ ସେ ସମୟ ବିତଉଛନ୍ତି। ପ୍ଲସ୍ ସେତିକି ନୁହଁ, ତା ପାଇଁ ସିଏ ବହୁତ ପଇସା ବି ଅର୍ଥ ବିନିମୟ କରୁଛନ୍ତି। କାହିଁକି ନା ଗୋଟେ ନିଶା ସେ ଥିଲେ, ଯେଉଁ ନିଶାରେ ସେ ବର୍ତ୍ତମାନ ପରମାର୍ଥିକ ନିଶାକୁ ଫେରି ଆସୁଛନ୍ତି, ଆଧ୍ୟାତ୍ମିକ ନିଶା। ଏ ଯେଉଁ କୁହାଯାଇଛି କଥାରେ ହରିଙ୍କ କଥା ବା ହରି କଥା ବା ଏଇ ଯେଉଁ ମଦ, ଶ୍ରୀମଦ୍ ଭାଗବତ, ଶ୍ରୀମଦ୍, ଏ ନିଶାକୁ ଯିଏ ପାଇଦେଲା ସିଏ ଆଉ ଅଲଗା ନିଶାକୁ ଯିବ ନାହିଁ। ତେଣୁ ଭଗବାନ ତାଙ୍କୁ କୃପା କରିକି ଦୀର୍ଘ 6 ମାସରୁ 8 ମାସ ହେଲା ସେ ବର୍ତ୍ତମାନ ଭଗବତ କାର୍ଯ୍ୟରେ ପ୍ରତ୍ୟେକ ଦିନ ମଠ ମନ୍ଦିର ଦର୍ଶନ କରିବେ, କିଛି ଭିଡ଼ିଓ ଉତ୍ତୋଳନ କରିବେ ଏବଂ ତାକୁ ତାଙ୍କର ଦିବ୍ୟ ଜ୍ୟୋତି ଚ୍ୟାନେଲରେ ଅପଲୋଡ଼ କରିବେ। ଏହା ଛୋଟିଆ କାମ ନୁହଁ ଆଜ୍ଞା, ମହାନ କାର୍ଯ୍ୟକ୍ରମ ଏବଂ ଭଗବାନଙ୍କର କୃପା ରହିବ, ସେ ସେମିତି ଚାଲିଥିବେ, ଦୀର୍ଘାୟୁ ହେଇଥିବେ, ସେମିତି ଚାଲିଥିବେ ତାଙ୍କ ପରିବାର ଏବଂ ଅର୍ଥର ଅଭାବ ହେବନି କି କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ଇଏ କ'ଣ ଆଜି ତ ଫାର୍ଷ୍ଟ ଟାଇମ୍ ଆସିଲେ, ସାରା ଭାରତବର୍ଷ ସେ ବୁଲିବେ। ସେତିକି ନୁହଁ, ବିଦେଶ ମାଟି ଯେଉଁ ଆମେ ବିଦେଶ ମାଟି କହୁଛୁ, ସେ ହେଉଛି ନେପାଳ। ନେପାଳ ବି ଯିବୁ ଆମେ ଆସନ୍ତା ଜାନୁଆରୀ ଫେବୃଆରୀ କି ସେ ଯିବେ। ସେଠି ଯେଉଁ ଅଛନ୍ତି ଆମର ପଶୁପତିନାଥ ମହାରାଜ, ତାଙ୍କୁ ଦର୍ଶନ କରିବା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା, ଏହା ଆମର ଆଶା ଆକାଂକ୍ଷା ଅଛି। ଭଗବାନ ରାମ ସବୁ ଆଶା ଆକାଂକ୍ଷା ପୂରଣ କରନ୍ତି ଏବଂ କରିବେ। ଏଇଠୁ ବର୍ତ୍ତମାନ ଆମେ ଭିତରକୁ ଯିବୁ, ଭିତରକୁ ମୋବାଇଲ ଆଲାଉ ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖାओ थोड़ा। हाँ, जय श्री राम। देखिए कितने भक्तजन अंदर जाते हैं। ये सब हम राम भक्त है, सब लोग, सब राम भक्त है। कितना अच्छा। जय श्री राम, जय श्री राम माता लोग, जय श्री राम, जय श्री राम। धन्यवाद।
ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ ମନ୍ଦିରର ଚାରିପଟ ତଳପଟୁ ଆମେ ବୁଲେଇକିରି ଦେଖାଉଛୁ। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ନର୍ତ୍ତକୀମାନେ ମଧ୍ୟ ତା ଦେହରେ କାରୁକାର୍ଯ୍ୟରେ ଖଞ୍ଜିତ ହେଇଛନ୍ତି। ଏଇ ଯେଉଁ ବଢ଼ିଆ ଭାବରେ ଖଚିତ ହେଇଛନ୍ତି ପଥର ଦେହରେ, କଳା ମୁଗୁନି ପଥର ଦେହରେ କିମ୍ବା ଏଇ ଖଡ଼ି ପଥର ଦେହରେ, ବହୁତ ସୁନ୍ଦର ହେଇଛି। ଆଉ ଚାରିପଟାଙ୍କ ଆପଣମାନେ ଦେଖିବେ, ଏଇ ଯେଉଁ ସବୁ ମୟୂର, ବଗ ଆଉ ବିଭିନ୍ନ ପ୍ରକାର ଏସବୁ କରାହେଇଛି, ଚିତ୍ର ସବୁ କରାହେଇଛି, ସିମେଣ୍ଟରେ ମଧ୍ୟ ସବୁ କରାହେଇଛି, ଦେଖିପାରୁଥିବେ। ଆଉ ଏଇଠି ଆପଣ ଯେଉଁ ଚାରିପଟ ଦେଖୁଛନ୍ତି, ଇଏ ନର୍ତ୍ତକୀ ନୁହଁ, ଇଏ ହେଉଛନ୍ତି ବରାହ। ଇଏ ଆପଣ ଋଷ୍ୟଶୃଙ୍ଗ, ମହର୍ଷି ଋଷ୍ୟଶୃଙ୍ଗ।
ଇଏ ହେଉଛନ୍ତି ଋଷି ବାଲ୍ମୀକି। ଆଉ ଇଏ ହେଉଛନ୍ତି, ଆପଣ ଦେଖନ୍ତୁ, କଳ୍କୀ ଅବତାର ପ୍ରଭୁ। ଏଇଠି କଳ୍କୀ ଅବତାର ମଧ୍ୟ ଅଛନ୍ତି। ଆଉ ଏଠି ବଳରାମ ଅଛନ୍ତି। ଏଠି ପ୍ରଭୁ କୃଷ୍ଣ ଅବତାର।
ଆଉ ଗୋଟେ ଯୋଉ ଆପ୍ସଟା ଖୋଲିବେ, ସେଇଟା ଆସିଯିବ।
ଏଠି ରାମ ଅବତାର।
ଛାଡ଼, ତମ ଦ୍ୱାରା ହବ ବି ନାହିଁ। ହାତ ଥରୁଛି ଫଟୋ।
ପରଶୁରାମ ଅବତାର। ଏଠି ଆପଣ ଦେଖନ୍ତୁ ବାମନ ଅବତାର। ଏଠି ଦେଖନ୍ତୁ ନୃସିଂହ ଅବତାର। ଆପଣମାନେ ଦେଖନ୍ତୁ ବରାହ ଅବତାର। ଏଇଠି ଆପଣ ଦେଖନ୍ତୁ ସ୍ୱତନ୍ତ୍ର ମୟୂର ମୟୂରୀ ନୃତ୍ୟ କରୁଛନ୍ତି, ଲାଗୁଛି ଯେମିତି ନୃତ୍ୟ କରୁଛନ୍ତି। ଆପଣ ଦେଖୁଥିବେ ଏମିତି ସ୍ୱର୍ଗର ନନ୍ଦନକାନନ ଯେମିତି ସେଇଭଳି ଲାଗୁଛି। ଆମର ସମସ୍ତ ଭକ୍ତମାନେ କିଏ କୁଆଡ଼େ କ'ଣ ବୁଲିକିରି ସବୁ ଫଟୋ ଉଠାଉଛନ୍ତି, ତାହା ମଧ୍ୟ କହି ହେଉନାହିଁ। କାହାକୁ ଖୋଜିଲେ ବି କାହାକୁ କେହି ମିଳୁନାହାନ୍ତି। ବିରାଟ ବଡ଼ ଜାଗା ଦେଖନ୍ତୁ। ଆଉ ଏଇଠୁ ଆପଣ ଦେଖନ୍ତୁ, ମୁଖ୍ୟ ଆମର ଅଛନ୍ତି ବୁଦ୍ଧ ଅବତାର। ବୁଦ୍ଧ ଦେବଙ୍କର ଅବତାର ଏଠି ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ଆଉ ସମସ୍ତ ଭକ୍ତମାନେ ପୁରା ବ୍ୟସ୍ତବହୁଳ ହେଇପଡ଼ୁଛନ୍ତି। ତାଙ୍କର ସବୁ ଭିଡ଼ିଓ ଫଟୋ ଏସବୁ କରିବା ପାଇଁ ବ୍ୟସ୍ତବହୁଳ ହେଇପଡ଼ୁଛନ୍ତି।
ମଉସା କିଏ ଉଠିଲା? ରାମକୃଷ୍ଣ ଦିଟା ଆଉ ଫଟୋ ଛୋଟ ହେଇଯାଉଛି ତମର, କଟିଯିବ। ରାମ ଲକ୍ଷ୍ମଣ
ଏଠି ଦେଖନ୍ତୁ ପ୍ରଭୁଙ୍କର କୂର୍ମ ଅବତାର। ଏଠି ପ୍ରଭୁଙ୍କର ମତ୍ସ୍ୟ ଅବତାର। ଏଠି ମା ଧନଲକ୍ଷ୍ମୀ। ଏଠି ଧୈର୍ଯ୍ୟଲକ୍ଷ୍ମୀ। ଏଠି ଦେଖନ୍ତୁ ସାନ୍ତାନ ଲକ୍ଷ୍ମୀ। ଏଟା ବୀରଲକ୍ଷ୍ମୀ। ଦେଖନ୍ତୁ ଭଗବାନ କୃଷ୍ଣ।
ଶିବଟା ରହିଗଲା, ଶିବଟା ଉଠେଇଥିଲୁ ଭିଡ଼ିଓରେ।
ଦେଖନ୍ତୁ ଏଠି ହରିଣମାନେ ପାର୍କରେ ଚରୁଛନ୍ତି। ଆଉ ଏପଟରେ ଦେଖନ୍ତୁ ମୟୂର, ମୟୂରୀ, ବକ।
ଦେଖନ୍ତୁ ପ୍ରଭୁ ରାମଚନ୍ଦ୍ର। ଆଉ ତ ବାକି ସବୁ ଦେଖିଲୁ ଆମେ। ବର୍ତ୍ତମାନ ସମୟ ହେଇଗଲାଣି, ଆମେ ବର୍ତ୍ତମାନ ଏଇନାକେ ବାହାରିବୁ, ଆଉ ସମୟ ନାହିଁ। ଆମେ ପୁଣି ଯାଇ ପହଞ୍ଚିବୁ ମଦୁରାଇ ମୀନାକ୍ଷୀ ମନ୍ଦିର। ଆଉ ସେଥିପାଇଁ ଆମେ ବହୁତ ବ୍ୟସ୍ତ ଭିତରେ ଅଛୁ। ଆମର ଏଠି ପ୍ରୋଗ୍ରାମ୍ ନଥିଲା, ତେଣୁ ଏଠି ଆମେ ଏକ୍ସଟ୍ରା ପ୍ରୋଗ୍ରାମ୍ ଏଇଟା ଆମେ ରଖିଥିଲୁ, ତେଣୁ ସେଥିପାଇଁ ଟାଇମ୍ ନାହିଁ ଆମ ପାଖରେ।